ପ୍ରିୟଙ୍କା ଚତୁର୍ବେଦୀ ଆଜି ଶିବସେନାରେ ସାମିଲ ହୋଇଛନ୍ତି। ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ଶିବସେନାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଚତୁର୍ବେଦୀ ଏବଂ ଯେତେବେଳେ ସେ ଶିବସେନାରେ ସାମିଲ ହୋଇଛନ୍ତି, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଆତ୍ମସମ୍ମାନ ରହିଛି, ସେଇ ଆତ୍ମସମ୍ମାନକୁ ଆଘାତ ପହଞ୍ଚିଛି, ତେଣୁ ଆଜି ସେ ଶିବସେନାଙ୍କ ଦଳରେ ସାମିଲ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଶିବସେନାରେ ସାମିଲ ହେବା ପରେ ପ୍ରିୟଙ୍କା କହିଛନ୍ତି, ତାଙ୍କ ଆତ୍ମସମ୍ମାନକୁ ଆଘାତ ପହଞ୍ଚିଥିବାରୁ ସେ କଂଗ୍ରେସ ଛାଡ଼ି ଉଦ୍ଧବଙ୍କ ଦଳରେ ସାମିଲ ହୋଇଛନ୍ତି। ପ୍ରିୟଙ୍କା ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଏହା ସହିତ ଇସ୍ତଫା ଦେବା ପୂର୍ବରୁ ପ୍ରିୟଙ୍କା ତାଙ୍କ ଟ୍ୱିଟର ପ୍ରୋଫାଇଲରୁ କଂଗ୍ରେସ ମୁଖପାତ୍ର ଲେଖାକୁ ମଧ୍ୟ ହଟାଇ ଦେଇଥିଲେ। ପୂର୍ବରୁ ପ୍ରିୟଙ୍କାଙ୍କ ଟ୍ୱିଟର ପେଜ୍ରେ ଜାତୀୟ କଂଗ୍ରେସ ପ୍ରବକ୍ତା ଲେଖାଯାଇଥିଲା। ଗତ 17 ତାରିଖରେ ଟ୍ୱିଟ୍ କରି କଂଗ୍ରେସ ପ୍ରତି ନିଜର ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ପ୍ରିୟଙ୍କା। ମଥୁରାର ସ୍ଥାନୀୟ ନେତା ଦୁର୍ବ୍ୟବହାର କରିଥିବା ନେଇ ସେ ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ଦଳ ପାଇଁ ଯିଏ ଅନେକ କଠିନ ପରିଶ୍ରମ କରୁଛି, ତାକୁ ଅଣଦେଖା କରାଯାଉଛି। ସୂଚନା ଅନୁସାରେ 2018 ସେପ୍ଟେମ୍ବରରେ ପ୍ରିୟଙ୍କା ମଥୁରାରେ ଏକ ପ୍ରେସମିଟ୍ କରିଥିଲେ। ସେହି ସମୟରେ କିଛି ସ୍ଥାନୀୟ ନେତା ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଏନେଇ ସେ ଅଭିଯୋଗ କରିବା ପରେ ଦଳ ପକ୍ଷରୁ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା, ଯାହା ତାଙ୍କୁ ଆଘାତ ଦେଇଛି ବୋଲି ସେ କହିଛନ୍ତି।
बहुत बार हुआ कि मैं देखती थी कि सोशल मीडिया पे मेरी ट्रोलिंग होती थी, क्योंकि मेरे विचार जो मैं जाहिर करती थी और बिंदास होकर, मुंबई का नाम ही बिंदास है, और वो बिंदास तरीके से जब मैं बात करती थी, वो मुझे अब्यूज़ मिलता था, ट्रोलिंग मिलती थी, मुझे मिलती थी, मेरे परिवार को मिलती थी। बहुत let down वाली फीलिंग हुई और मुझे लगा मेरी आत्मसम्मान की लड़ाई अगर आज मैंने नहीं लड़ी तो बहुत सारी महिलाएं हैं वहाँ पर जिनको मैं फेल करूँगी।
मैंने स्पष्ट कहा है, पहले तो प्रियंका जी को, चतुर्वेदी जी को मेरी शुभकामनाएं। उन्होंने कांग्रेस के साथ मिलकर बहुत लड़ाई लड़ी है, बहुत ही उत्तम श्रेणी की प्रवक्ता रही हैं। जब उम्मीदवार को उनकी ज़रूरत थी, उसके आधार पर मैंने ये निर्णय लिया कि जब माफ़ी उन्होंने मांग ली है तो जो बीत गई सो बीत गई, अब आगे का हमें देखना होगा। लेकिन ये शपथ जरूर कि ऐसा कभी भी अगर दोबारा कृत्य किया तो पार्टी के दरवाजे उनके लिए सदैव के लिए बंद रहेंगे।